ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ତ ଜାଣିବା କି ସତ୍ୟ କଥା ହିଁ ସବୁବେଳେ ପିତା ଲାଗିଥାଏ। କେବଳ ପିତାମାତାଙ୍କ ପ୍ରେମ ମାଗଣାରେ ମିଳେ, ପିତାମାତାଙ୍କ ଭଲ ପାଇବା କେବଳ ମାଗଣାରେ ମିଳେ, ନଚେତ୍ ପ୍ରତ୍ୟେକ ସମ୍ପର୍କ ପାଇଁ କିଛି ନା କିଛି ମୂଲ୍ୟ ତ ଦେବାକୁ ପଡ଼ିଥାଏ। କିଛି ଜିନିଷ ଅହଙ୍କାର ପାଇଁ ନୁହେଁ, ବରଂ ଆତ୍ମସମ୍ମାନ ପାଇଁ ତ୍ୟାଗ କରିବାକୁ ପଡ଼ିଥାଏ। ଆପଣ କାହା ସହିତ ବି ଖୁସିକୁ ବାଣ୍ଟି ପାରିବେ, କିନ୍ତୁ ଦୁଃଖ କେବଳ ସେହି ବ୍ୟକ୍ତିଙ୍କ ସହିତ ବାଣ୍ଟିବା ଉଚିତ ଯାହାକୁ ଆପଣ ବିଶ୍ୱାସ କରୁଛନ୍ତି। ଜୀବନରେ ଛୋଟ ଛୋଟ ପରାଜୟ ଯୋଗୁଁ ନିରାଶ ହୁଅନ୍ତୁ ନାହିଁ, କାରଣ ଘଷା ହୋଇଥିବା ଚନ୍ଦନ ଭଗବାନଙ୍କ ମସ୍ତକରେ ଲଗାଇବା ପାଇଁ ଉପଯୋଗୀ ହୋଇଥାଏ, କିନ୍ତୁ ଘଷା ନ ହୋଇଥିବା ଚନ୍ଦନ କେବଳ ନିଆଁ ଜାଳିବା ପାଇଁ ଉପଯୋଗୀ ହୋଇଥାଏ। ସମସ୍ତେ କୁହନ୍ତି ତୁମ ଝିଅଙ୍କୁ ରୋଷେଇ ଶିଖାଅ, ସମସ୍ତେ କୁହନ୍ତି ତୁମ ଝିଅକୁ ଝାଡ଼ୁ ପୋଛା ମାରିବା ଶିଖାଅ, ଏହା ତା'ର ଶାଶୁଘରେ କାମରେ ଆସିବ, ତାକୁ ଘରର ସମସ୍ତ କାମ ଶିଖାଅ। କିନ୍ତୁ କେହି କହୁନାହାନ୍ତି ଯେ ତୁମ ଝିଅକୁ ତା'ର ଅଧିକାର ପାଇଁ ଲଢ଼ିବାକୁ ଶିଖାଅ, ତାହା ବି ମଧ୍ୟ ତା ଶାଶୁଘରେ କାମରେ ଆସିବ। ଜଣେ ଶିକ୍ଷିତ ସ୍ୱାମୀ ଜଣେ ନିରକ୍ଷର ସ୍ତ୍ରୀ ସହିତ ଜୀବନଯାପନ କରିପାରିବେ, କିନ୍ତୁ ଜଣେ ଶିକ୍ଷିତ ସ୍ତ୍ରୀ କେବେ ବି ହେଲେ ଗୋଟେ ନିରକ୍ଷର ସ୍ୱାମୀ ସହିତ ଜୀବନଯାପନ କରିପାରିବେ ନାହିଁ। ସମସ୍ତଙ୍କୁ ସମ୍ମାନ ଦେବା ବହୁତ ଭଲ କଥା, କିନ୍ତୁ ଆତ୍ମସମ୍ମାନ ସହିତ ବଞ୍ଚିବା ହେଉଛି ନିଜସ୍ୱ ପରିଚୟ। ଏହା ତିକ୍ତ କିନ୍ତୁ ସତ୍ୟ। ସମସ୍ତେ ନିଜ ପ୍ରେମିକାକୁ ଛୁଇଁବାକୁ ଚାହାନ୍ତି, ସମସ୍ତେ ନିଜ ପ୍ରେମିକାକୁ ଛୁଇଁବାକୁ ଚାହାନ୍ତି ଏବଂ ବିବାହ ପରେ ସେମାନେ ଚାହାନ୍ତି ଯେ ତାଙ୍କ ସ୍ତ୍ରୀକୁ ଯେମିତି କେହି ନ ଛୁଇଁଥିବେ। କଥାଟା କଟୁ କିନ୍ତୁ ସତ୍ୟ କଥା। ଭୁଲ ସଂଶୋଧନ କରାଯାଇପାରିବ, ଭୁଲ ବୁଝାମଣା ମଧ୍ୟ ସଂଶୋଧନ କରାଯାଇପାରିବ, କିନ୍ତୁ ଭୁଲ ଚିନ୍ତାଧାରା କେବେ ହେଲେ ସଂଶୋଧନ କରାଯାଇପାରିବ ନାହିଁ। ତାକୁ ପଚାରନ୍ତୁ ଶ୍ୱାସରୁଦ୍ଧ କ'ଣ, ଯେଉଁ ପିଲାଟି ଖେଳଣା ଦୋକାନରେ କାମ କରି ଜୀବିକା ନିର୍ବାହ କରିବାକୁ ପଡ଼େ। ପ୍ରଶଂସାରେ ତରଳି ଯାଆନ୍ତୁ ନାହିଁ, କ୍ରୋଧରେ ଜଳି ଯାଆନ୍ତୁ ନାହିଁ। ପ୍ରଶଂସାରେ ତରଳି ଯାଆନ୍ତୁ ନାହିଁ କି କ୍ରୋଧରେ ଜଳି ଯାଆନ୍ତୁ ନାହିଁ, ନିଜ ଦୁଷ୍ଟତାରେ ଫୁଟି ଯାଆନ୍ତୁ ନାହିଁ ଏବଂ କାହାର ମିଠା କଥାରେ ଆଦୌ ବି ଫସି ଯାଆନ୍ତୁ ନାହିଁ। ମନଠାରୁ ଅଧିକ ଉର୍ବର ସ୍ଥାନ ଆଉ କିଛି ବି ନାହିଁ। ମନଠାରୁ ଅଧିକ ଉର୍ବର ସ୍ଥାନ ଆଉ କିଛି ବି ନାହିଁ, କାରଣ ସେଠାରେ ଯାହା ବିହନ ବୁଣାଯାଏ ନା, ତାହା ନିଶ୍ଚିତ ଭାବରେ ବଢ଼ିବ। ତାହା ଚିନ୍ତାଧାରା ହେଉ, ଘୃଣା ହେଉ କିମ୍ବା ପ୍ରେମ ହେଉ। ଜଣେ ସ୍ତ୍ରୀ ଯେପର୍ଯ୍ୟନ୍ତ ତାଙ୍କ ସ୍ୱାମୀ ଜୀବିତ ଅଛନ୍ତି ସେ ପର୍ଯ୍ୟନ୍ତ ସେ ବୃଦ୍ଧ ହୁଅନ୍ତି ନାହିଁ। ଜଣେ ପୁରୁଷ ଯେପର୍ଯ୍ୟନ୍ତ ତାଙ୍କ ସ୍ତ୍ରୀ ଜୀବିତ ଅଛନ୍ତି ସେ ପର୍ଯ୍ୟନ୍ତ ସେ ବୃଦ୍ଧ ହୁଅନ୍ତି ନାହିଁ, କାରଣ ଜଣେ ଅଲଗା ହେବା ମାତ୍ରେ ଅନ୍ୟ ଜଣେ ବୃଦ୍ଧ ହେବା ଆରମ୍ଭ କରନ୍ତି। ଏହା ଜୀବନର ତିକ୍ତ ସତ୍ୟ। ଯେତେଦିନ ସହ୍ୟ କରିପାରିବେ ସହ୍ୟ କରନ୍ତୁ, କିନ୍ତୁ ଯେତେବେଳେ ଆଉ ସହ୍ୟ କରିପାରୁନାହାନ୍ତି ପ୍ରତିକ୍ରିୟା ଦିଅନ୍ତୁ ନାହିଁ, ବରଂ ସେହି ବ୍ୟକ୍ତିଙ୍କୁ ପରିତ୍ୟାଗ କରିଦିଅନ୍ତୁ, ସେଠୁ ଦୂରେଇ ଯାଆନ୍ତୁ, ତାଙ୍କୁ ଛାଡ଼ି ଦିଅନ୍ତୁ। କାହା ପ୍ରତି ଭୁଲ କରିବା ପରେ ଜଣେ ନିଜ ପାଳିକୁ ବି ଅପେକ୍ଷା କରିବାକୁ ପଡ଼ିବ, କାରଣ ଯେତେବେଳେ ଭାଗ୍ୟ ଚାପୁଡ଼ା ମାରେ ତାହା ମୁହଁରେ ନୁହେଁ ବରଂ ଆତ୍ମାରେ ଆଘାତ କରେ। ତେଣୁ କାହାର ଭୁଲ କରିବା ପୂର୍ବରୁ 100 ଥର ଭାବନ୍ତୁ। ଯଦି ବି ଭୁଲ କରୁଛନ୍ତି ତାହେଲେ ନିଜ ପାଳିକୁ ଅପେକ୍ଷା କରନ୍ତୁ। ଯଦି ଶ୍ୱଶୁର ଘରେ ସ୍ୱାମୀ ଏବଂ ବାପା ମାଆଙ୍କ ଘରେ ଭାଇ ଶକ୍ତିଶାଳୀ ହୁଅନ୍ତି, ତେବେ ସ୍ତ୍ରୀର ଜୀବନ ସ୍ୱର୍ଗ ହୋଇଯାଏ। ଅହଙ୍କାର ଏବଂ ସଂସ୍କାର ମଧ୍ୟରେ ପାର୍ଥକ୍ୟ ଅଛି। ଅନ୍ୟମାନଙ୍କୁ ନତମସ୍ତକ କରାଇ ଅହଙ୍କାର ଖୁସି ହୁଏ, ଯେତେବେଳେ ସଂସ୍କାର ନିଜକୁ ନତମସ୍ତକ କରି ଖୁସି ହୁଏ। ସମ୍ମାନ, ପ୍ରସିଦ୍ଧି ଏବଂ ଆଶୀର୍ବାଦ କିଣାଯାଇପାରିବ ନାହିଁ। ଏଗୁଡ଼ିକ ନିଜ ଆଚରଣ ମାଧ୍ୟମରେ, ନିଜ ବ୍ୟବହାର ମାଧ୍ୟମରେ ହିଁ ଅର୍ଜନ କରିବାକୁ ପଡ଼ିଥାଏ। ନିଜର ଭଲ ବ୍ୟବହାର, ନିଜର ଭଲ ଆଚରଣ ଦ୍ୱାରା ଅର୍ଜନ କରିବାକୁ ପଡ଼ିଥାଏ। ପ୍ରତ୍ୟେକ ସମ୍ପର୍କ ଜୀବନର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି। କିଛି ଖାଣ୍ଟି ସୁନା ହୋଇଗଲା ତ ଆଉ କିଛି ମୂଲ୍ୟହୀନ ହୋଇଗଲା। ଯଦି କାହାର ଆତ୍ମସମ୍ମାନକୁ ବାରମ୍ବାର ଆଘାତ ଦିଆଯାଏ, ଯଦି କାହାର ଆତ୍ମସମ୍ମାନକୁ ବାରମ୍ବାର ଆଘାତ ଦିଆଯାଏ, ତେବେ ସମ୍ପର୍କ ଯେତେ ପ୍ରେମପୂର୍ଣ୍ଣ ହେଉନା କାହିଁକି, ଯେତେ ଭଲ ପାଇବାର ହେଉନା କାହିଁକି, ତାହା ଭାଙ୍ଗି ହିଁ ଯାଏ। ବିଶ୍ୱାସର ସୂତ୍ର ଭାଙ୍ଗିବା ପରେ ଏହାକୁ ସଜାଡ଼ି ହେବ।
ବିଶ୍ୱାସର ସୂତ୍ର ଭାଙ୍ଗିବା ପରେ ଏହାକୁ ସଜାଡ଼ି ହେବ, କିନ୍ତୁ ଏଥିରେ ସବୁବେଳେ ଏକ ଗଣ୍ଠି ରହିବ। କାହିଁକିନା ଥରେ ଭାଙ୍ଗି ଯାଇଥିବା ଜିନିଷକୁ ସହଜରେ ଏତେ ଗଢ଼ିବା ସହଜ ନୁହଁ। ଜଣେ ଭଲ ଏବଂ ସଂସ୍କାରୀ ମା ଦ୍ୱାରା ପାଳିତ ମହିଳା ହିଁ କେବଳ ତାଙ୍କ ସ୍ୱାମୀଙ୍କ ମସ୍ତକରେ ସମ୍ମାନର ଆବରଣ ଦେଇପାରିବେ। ବୟସ୍କ ଲୋକଙ୍କ କ୍ରୋଧ ଏବଂ ମୂର୍ଖଙ୍କ ପରାମର୍ଶ କେବେ ବି ହେଲେ ଗ୍ରହଣ କରିବା ଉଚିତ ନୁହେଁ। ବୟସ୍କ ଲୋକଙ୍କ କ୍ରୋଧ, ତାଙ୍କ ବୟସ ହେଇଗଲାଣି, ତାଙ୍କ ରାଗକୁ ଆପଣ ଧରିବା ଉଚିତ ନୁହେଁ। ଆଉ ମୂର୍ଖମାନଙ୍କର ପରାମର୍ଶକୁ କେବେ ବି ହେଲେ ଗ୍ରହଣ କରିବା ଉଚିତ ନୁହେଁ। ଜୀବନରେ କେବଳ ସେହିମାନଙ୍କ ସାମ୍ନାରେ ହାତ ଯୋଡ଼ନ୍ତୁ, ଯେଉଁମାନେ କେବେ ବି ଆପଣଙ୍କ ଆଶାକୁ ଭାଙ୍ଗିବେ ନାହିଁ। କେବଳ ସେଇମାନଙ୍କ ଆଗରେ ହିଁ ହାତ ଯୋଡ଼ନ୍ତୁ। କେବଳ ଜଣେ ଭାଗ୍ୟବାନ ବ୍ୟକ୍ତି ଏପରି ଜଣେ ବ୍ୟକ୍ତିଙ୍କ ସହିତ ସମ୍ପର୍କ ପାଏ, ଯାହାକୁ ଆପଣଙ୍କର ଆବଶ୍ୟକତା ନାହିଁ, କିଛି ବି ହେଲେ ଆବଶ୍ୟକତା ନାହିଁ, କିନ୍ତୁ ଆପଣଙ୍କ ସହିତ ସମ୍ପର୍କ ବଜାୟ ରଖନ୍ତି। ଏଇଭଳିଆ ବ୍ୟକ୍ତି କେବଳ ଜଣେ ଭାଗ୍ୟବାନ ମଣିଷକୁ ହିଁ ମିଳିଥାଏ, ବିନା ସ୍ୱାର୍ଥରେ ଯିଏ ସମ୍ପର୍କ ରଖିଥାଏ। ଯଦି ଆପଣ ମୁକ୍ତ ଭାବରେ ବଞ୍ଚିବାକୁ ଚାହୁଁଛନ୍ତି, ଖୋଲାଖୋଲି ଭାବରେ ବଞ୍ଚିବାକୁ ଚାହୁଁଛନ୍ତି, ତେବେ କେବେ ବି କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଏହା ପ୍ରେମର ଏକ ନୂତନ ଯୁଗ। ଆପଣ ଯେଉଁଠାରେ ଅଛନ୍ତି, ହୁଏତ କାଲି ସେହି ସ୍ଥାନରେ ଆଉ କେହି ଥିବେ। ସେଥିଲାଗି କାହାକୁ ବି ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। କେତେ ଲୋକ ଆପଣଙ୍କୁ ଚିହ୍ନିଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। କେତେ ଲୋକ ଆପଣଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। କିନ୍ତୁ ସେମାନେ ଆପଣଙ୍କୁ କାହିଁକି ଚିହ୍ନିଛନ୍ତି, ତାହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱାସରେ ଏତେ ଅନ୍ଧ ହୁଅନ୍ତୁ ନାହିଁ ଯେ ଆପଣ ଆପଣଙ୍କ ପାଖରେ ଥିବା ବ୍ୟକ୍ତିଙ୍କ ପ୍ରକୃତ ରଙ୍ଗକୁ ଦେଖିପାରିବେ ନାହିଁ। ସତରେ ସାଙ୍ଗମାନେ, ବିଶ୍ୱାସରେ ଏତେ ବି ଅନ୍ଧ ହୋଇଯିବା ଉଚିତ ନୁହେଁ କି ନିଜ ପାଖ ଲୋକର ରିଅଲିଟା ଆପଣ ଦେଖିପାରିବେ ନାହିଁ। ପ୍ରତ୍ୟେକ ସମ୍ପର୍କର ସୀମା ଥାଏ, କିନ୍ତୁ ଯେତେବେଳେ ଆତ୍ମସମ୍ମାନର କଥା ଆସେ, ସେତେବେଳେ ସମ୍ପର୍କକୁ ଶେଷ କରିବା ଭଲ। କାହିଁକିନା ଯଦି ଗୋଟେ ସମ୍ପର୍କର ସୀମା ପାର ହୋଇଯାଏ, ଆତ୍ମସମ୍ମାନକୁ କଥା ଆସେ, ସେତେବେଳେ ସେଇ ସମ୍ପର୍କକୁ ସେଇଠି ହିଁ ଶେଷ କରିଦେବା ହେଉଛି ଭଲ। ଜଣେ ମହିଳା ତାଙ୍କ ଶ୍ୱଶୁର ଘରେ ଯେତେ ସଚ୍ଚୋଟ, ଲୋକମାନେ ତାଙ୍କୁ ସେତେ ଅଧିକ ଅପମାନ କରନ୍ତି। ସେ ସମସ୍ତଙ୍କୁ ଏକାଠି ରଖିବାକୁ ଚାହାନ୍ତି, କିନ୍ତୁ ଲୋକମାନେ ତାଙ୍କୁ ଛିନ୍ନ ଭିନ୍ନ କରିଦିଅନ୍ତି, ଅଲଗା କରିଦିଅନ୍ତି। ସେ ସମସ୍ତଙ୍କୁ ସମ୍ମାନ କରିବାକୁ ଚାହାନ୍ତି, କିନ୍ତୁ ଲୋକମାନେ ତାଙ୍କୁ ଅସମ୍ମାନ କରନ୍ତି। ଏବଂ ସେ ହୃଦୟରୁ ସମସ୍ତଙ୍କୁ ସ୍ନେହ, ଆଦର, ଭଲ ପାଇବା ଦେବାକୁ ଚାହାନ୍ତି, କିନ୍ତୁ ଲୋକମାନେ ତାକୁ ଘୃଣା କରିବା ଆରମ୍ଭ କରିଦିଅନ୍ତି। ବା ବାରେ ଦୁନିଆ ପୁରା ଅଲଗା ପ୍ରକାର ଏଇମାନେ ସବୁ। ଯଦି ଆପଣ ନୀରବରେ କଷ୍ଟ ସହି ଚାଲିବେ, ତେବେ ଆପଣ ଭଲ, ଏବଂ ଯଦି ଆପଣ କିଛି କଥା କୁହନ୍ତି, ତେବେ ଆପଣଙ୍କଠାରୁ ବୋଧେ ଆଉ ଖରାପ ସଂସାରରେ ଆଉ କେହି ବି ନାହାନ୍ତି। ସତରେ ସାଙ୍ଗମାନେ, ଯେଉଁ ଯାଏଁ ଆପଣ ସହି ଚାଲିଥିବେ, ସେ ଯାଏଁ ଆପଣ ଭଲ। ଯେଉଁଦିନ ଆପଣ ପାଟି ଖୋଲିକି ପ୍ରତିବାଦ କରିବେ, ସେଇଦିନଠୁ ବୋଧେ ଆପଣଙ୍କଠୁ ବୋଧେ ଖରାପ ଆଉ କେହି ନାହାନ୍ତି। ଆପଣଙ୍କ ନିଜ ବ୍ୟକ୍ତି ସିଏ ହିଁ ହୋଇଥାନ୍ତି, ଯିଏ ଅନ୍ୟ କାହା ପାଇଁ ଆପଣଙ୍କୁ କେବେ ଅଣଦେଖା କରନ୍ତି ନାହିଁ। ସିଏ ହିଁ ଆପଣଙ୍କର ନିଜର ହୋଇଥାନ୍ତି। କିଛି ପରିମାଣରେ ଭାଙ୍ଗି ପଡ଼ିବା ପରେ ଜଣେ ବ୍ୟକ୍ତି ତାଙ୍କ ପାଖକୁ ଆସୁଥିବା ଖୁସିକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଦିଅନ୍ତି, ତ୍ୟାଗ କରିଦିଅନ୍ତି। ସ୍ୱାମୀଙ୍କ ତୁଳନାରେ ନିକଟତର ଆଉ କେହି ବି ନୁହନ୍ତି, ଆଉ କେହି ବି ନୁହନ୍ତି। ଏକ ନିର୍ଦ୍ଦିଷ୍ଟ ବୟସ ପରେ ଝିଅମାନେ ସେମାନଙ୍କ ପିତାମାତାଙ୍କ ଉପରେ ବୋଝ ହୋଇଯାଆନ୍ତି, କିନ୍ତୁ କେବଳ ସ୍ୱାମୀ ହିଁ ତାଙ୍କ ସ୍ତ୍ରୀଙ୍କୁ ଭଲ ରଖିବା ପାଇଁ ମୃତ୍ୟୁ ପର୍ଯ୍ୟନ୍ତ କଠିନ ପରିଶ୍ରମ କରିଥାନ୍ତି। ସତରେ ସାଙ୍ଗମାନେ, ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀକୁ ଖୁସି ରଖିବା ପାଇଁ ତା ଜୀବନ ଗଲା ପର୍ଯ୍ୟନ୍ତ ସେ ପରିଶ୍ରମ କରିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହିଲି ସାଙ୍ଗମାନେ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଆଜି ପାଇଁ ରହିଲି, ଜୟ ଶ୍ରୀ ଜଗନ୍ନାଥ।